ଏମିତି ମନ୍ଦିର ସାରା ବିଶ୍ୱରେ ବିରଳ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଏଠି ଯୋଉ ମନ୍ଦିର ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି।
ଆଇଡେଣ୍ଟିକାଲ ଦେଖାଯାଉଛି, ଏତେ ସୁନ୍ଦର ସେ ବନା ହେଇଛି କଳା ମୁଗୁନି ପଥରକୁ ଖୋଳା ହେଇକି।
ଇଏ ହେଉଛି ଭୀମଙ୍କ ଗଦା।
ବଡ଼ ଯୋଉ ଗଣେଶ ମୂର୍ତ୍ତି ଅଛି, କେତେ ଅଛି?
ଆପଣ 55,000 ଟଙ୍କା।
ମୟୂରଭଞ୍ଜ ଗେଟ୍ ଗୋଟେ ବନା ଚାଲିଛି। ୟା ଡିଷ୍ଟାନ୍ସ ଭୀମକୁଣ୍ଡରୁ ସେଇ 70 କିଲୋମିଟର ହେଲା, ବାଲେଶ୍ୱରରୁ ବି ସେଇ 150 ଆଉ କେଉଁଝରରୁ 50 କିଲୋମିଟର ଅଛି। ସେଠି ମନ୍ଦିର ବିଷୟରେ ଯାହା ବି ଡେଟା ଅଛି, ଲେଖା ହେଇଛି, ଏ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ନାଇଁ? ସାଇଡ଼୍ରେ ବସିବା ପାଇଁ ବ୍ୟବସ୍ଥା ହେଇଛି। ଦି ସାଇଡ଼୍ରେ ହାଲକା ହାଲକା କରି ପାର୍କ ବନାହେଇଛି, ବେଶୀ ୱାଇଡ୍ ନାହିଁ। ତ ମା ଖିଚକେଶ୍ୱରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ। ତ ମହାଭାରତ ସମୟରେ ଯେଉଁ ଖିଚକ ଥିଲେ, ଖିଚକଙ୍କ ଆରାଧ୍ୟ ଦେବୀ ଥିଲେ ଖିଚକେଶ୍ୱରୀ, ଆଉ ତାଙ୍କ ନାମ ହିସାବରେ ମାଙ୍କର ନାଁ ଖିଚକେଶ୍ୱରୀ ପଡ଼ିଛି। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଶ୍ରୀ ଅଜୟ କୁମାର ସାହୁ।
ଆଜ୍ଞା।
ପରିଛା ମା କିଚକେଶ୍ୱରୀ ମନ୍ଦିର।
ପରିଛା ମାନେ?
ପରିଛା କହିଲେ ମାଙ୍କର ଯେ ମୁଖ୍ୟ ସେବକ ତଥା ଯେ ପରିଚାଳନା ଦାୟିତ୍ୱ ବୁଝିଥାନ୍ତି, ତାଙ୍କୁ ପରିଛା ଭାବରେ ଏଠି ନିୟୋଜିତ କରାଯାଇଥାଏ। ଆମର ପୂର୍ବ ପୁରୁଷରୁ ବଂଶାନୁକ୍ରମିକ ସମସ୍ତେ ମାଙ୍କର ପରିଛା ଦାୟିତ୍ୱ ତୁଲେଇ ଆସୁଛନ୍ତି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ମା କିଚକେଶ୍ୱରୀ ମନ୍ଦିର, ଏ ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। ଏଠାରେ ମା କିଚକେଶ୍ୱରୀ ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି। ଏ ପୂର୍ବରୁ ତନ୍ତ୍ରପୀଠ ଥିଲା। ଏଠାରେ ସମସ୍ତ ଧର୍ମର ଲୋକ ଉପାସନା କରୁଥିଲେ। ବର୍ତ୍ତମାନ ଏହା ଶକ୍ତିପୀଠରେ ପରିଣତ ହୋଇଛି। ଏଠାକୁ ଦୈନନ୍ଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶହ ଶହ ଭକ୍ତ ଆସିଥାନ୍ତି। ଆଉ ଯିଏ ମାଙ୍କ ପାଖକୁ ଏଠି ଯୋଉ ମନ୍ଦିର ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି।
ସେଥିପାଇଁ ବୋଧେ ତାର କାରୁକାର୍ଯ୍ୟ ଗୁଡ଼ା ଟିକେ ବି ନଷ୍ଟ ହଉନି?
ନା ନା, ଏ ପଥରର କୌଣସି କ୍ଷୟକ୍ଷତି ହୁଏନି।
ସେମିତି ରହିଥିବ। ହୁଏନି, ଆଜ୍ଞା।
ଆଉ ବହୁତ ଷ୍ଟ୍ରଙ୍ଗ ପଥର ଇଏ। ବ୍ଲାକ୍ ଗ୍ରାନାଇଟ୍ ପଥର ସାରା ପୃଥିବୀରେ ବିରଳ, କୋଉଠି ବି ଏ ପଥର ଦେଖାଯାଏନି। ଏଠି ଆମର ଏଇ ଯୋଉ ଖିଚିଂ ପାଖ ଗ୍ରାମ, ଯୋଉ କେସେନା ଗ୍ରାମ, ଆଦିପୁର ଗ୍ରାମ, ଏଇଠି ଏଇ ଜାଗାରେ ଏଇ ପଥର ମିଳୁଛି।
ଓହୋ, ଏଇଟା ମିଳୁଛି, ଏବେ ମିଳୁଛି?
ଆପଣଙ୍କ କେସନା ଯୋଉ ଗ୍ରାମ ଦେଖିବେ, ଏଠୁ ଆପଣଙ୍କର 2 କିଲୋମିଟର, 3 କିଲୋମିଟର ପରେ ଆପଣ ବହୁତ ବଡ଼ ବଡ଼ ମୂର୍ତ୍ତି ସବୁ ତିଆରି ହେଉଛି। ଆମର ଏଠାରେ ଯୋଉ କାରିଗରୀ ସବୁ କାମ କରୁଛନ୍ତି, ସେମାନଙ୍କର
ସୁନ୍ଦର କାରୁକାର୍ଯ୍ୟ ହେଇଛି, ପୁରା ଆଇଡେଣ୍ଟିକାଲ ଦେଖାଯାଉଛି, ଏତେ ସୁନ୍ଦର ସେ ବନା ହେଇଛି କଳା ମୁଗୁନି ପଥରକୁ ଖୋଳା ହେଇକି। ଏଇ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, ଏହାର କନଷ୍ଟ୍ରକ୍ସନ ସେଇ 920ରୁ 925 ଖ୍ରୀଷ୍ଟାବ୍ଦ ଭିତରେ ହେଇଥିବାର ପ୍ରମାଣ ମିଳୁଛି। ଆଉ ଯାହାର ରିକନଷ୍ଟ୍ରକ୍ସନ ମୟୂରଭଞ୍ଜର ତତ୍କାଳୀନ ରାଜା ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ 1934 ମସିହାରେ କରାଇଥିଲେ। ତ ଏଇ ଯୋଉ ଜାଗା ଖିଚିଂ ଅଛି, ଏଇଟା ପୂର୍ବରୁ ବିରାଟ ଗଡ଼ ଅଣ୍ଡରରେ ଥିଲା, ଯାହାକି ବିରାଟ ରାଜାଙ୍କ ଦ୍ୱାରା ଶାସନ ହେଉଥିଲା। ଆଉ ଦ୍ୱାପର ଯୁଗରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେମାନେ ଆସିକି ବିରାଟ ରାଜାଙ୍କ ପାଖରେ ଛଦ୍ମବେଶରେ ରହୁଥିଲେ, ଯାହାର ପ୍ରମାଣ ଖିଚିଂ ବ୍ୟତୀତ ପାଣ୍ଡବଗେରା ହଉ, ଶମୀବୃକ୍ଷ ହଉ କିମ୍ବା ଭୀମକୁଣ୍ଡ ଆଦି ଜାଗାରୁ ମିଳିଥାଏ। ସେଇ ସାଇଡ୍ରେ ବି ମହାଦେବ ଅଛନ୍ତି। ସେପଟେ ଦେଖନ୍ତୁ, ଶିଉଳି ହେଇଯାଇଛି ଯେହେତୁ ଲୋକ ଯେମିତି କହୁଛି ଆସୁନଥିଲେ, ଅଳ୍ପ ଦିନ ହେଲା ମନ୍ଦିର ଖୋଲିଛି ଏଠି। ଏଇଟା ଗୋଟେ କୂଅଟେ, ବହୁତ ପୁରୁଣା କୂଅ ଲାଗୁଛି। ଆଉ ମନ୍ଦିରରେ ଦେବୀଙ୍କର ଫଟୋଗ୍ରାଫି କିମ୍ବା ମନ୍ଦିର ସାମ୍ନାରେ ଫଟୋଗ୍ରାଫି କମ୍ପ୍ଲିଟଲି ପ୍ରୋହିବିଟେଡ୍ କରାହେଇଛି।
ପାର୍ଶ୍ୱ ଦେଇକି ଦେଖୁଛନ୍ତି, ବାମରେ ଅଛନ୍ତି ଇଏ ଗଙ୍ଗା ମାତା।
ଗଙ୍ଗା।
ଗଙ୍ଗା ମା। ଆଉ ଏପଟେ ଯିଏ ଅଛନ୍ତି, ଇଏ ହେଲେ ଯମୁନା। ଏପଟେ ଆସନ୍ତୁ, ଅଷ୍ଟଭୁଜା ଗଣେଶ, ଇଏ ଡ୍ୟାନ୍ସିଂ ଏଇ ମୂର୍ତ୍ତି ହେଲେ ବିରଳ ଗଣେଶ।
ଗଣେଶ।
ଏପଟେ ଆସନ୍ତୁ, କାର୍ତ୍ତିକେଶ୍ୱର। ମାନେ ନିର୍ମାଣ କାର୍ଯ୍ୟ ସମୟରେ ଆପଣଙ୍କର ଯେମିତି ମୂର୍ତ୍ତି ମିଳିଥିଲା, ଭଙ୍ଗା ମୂର୍ତ୍ତି, ମହାରାଜା ସେଇ ରକମ ମୂର୍ତ୍ତି ହିଁ ଏଠି ରଖିଦେଇଛନ୍ତି। ଏ ହେଉଛନ୍ତି ମା ଦଶଭୁଜା ଦୁର୍ଗା। ମହିଷାସୁରକୁ, ମାନେ ମଣିଷ ରୂପୀ ମହିଷାସୁରକୁ ବଧ କଲା ପରେ ଏ ମହିଷୀ ଭିତରୁ ମହିଷାସୁର ବାହାରିକି ତାକୁ ମା ଦୁର୍ଗା ବଧ କରିଛନ୍ତି। ହାତରେ ସମସ୍ତେ କରୁଥିଲେ, କିନ୍ତୁ ଦୁନିଆର ସବୁଠୁ ଷ୍ଟ୍ରଙ୍ଗ ପଥର ଇଏ।
ତାକୁ ଖୋଦେଇ କରାଯାଇଛି ଆଜ୍ଞା।
ଜୟ ମା ଦୁର୍ଗା ମା। ହର ହର ମହାଦେବ। ଏଇ ଯୋଉ ମନ୍ଦିର ଦେଖୁଛନ୍ତି, ଏହା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର।
ଇଏ ବି ସେଇ ସମୟ?
ଆଜ୍ଞା, ଇଏ ବି ସେଇ ନବମ ଶତାବ୍ଦୀର ମନ୍ଦିର। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଏଇ ସବୁ ମା କିଚକେଶ୍ୱରୀ ମନ୍ଦିର ଏବଂ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଏବଂ ବାଟରେ ଗଲାବେଳକୁ ଯୋଉ ଦେଖିବେ କୋଟେଇ ତୁଣ୍ଡି ମନ୍ଦିର, ତାର ନିର୍ମାଣ କରିଛନ୍ତି। ଏଇ ଯୋଉ ଦେଖୁଛନ୍ତି ମନ୍ଦିର ଚୂଳ, ପୂର୍ବରୁ ଏଠି ସାତଟା ମନ୍ଦିର ଥିଲା, ତାର ଯୋଉ ଭଗ୍ନାଂଶ ସବୁ ରହିଛି, ସେ ଭିତରୁ ଏ ଅନ୍ୟତମ।
ସେ ମ୍ୟୁଜିୟମରେ ବି ତାର ଭଗ୍ନାଂଶ ଅଛି?
ହଁ, ମନ୍ଦିରର ଭଗ୍ନାଂଶ ଅଛି ତଥା ଯୋଉ ମାଟି ତଳୁ ବିରାଟର ଯୋଉ ବଡ଼ ସବୁ ଖନନ କରାଗଲା ଏବଂ ପୋଖରୀ, ଯୋଉ ବଡ଼ ବଡ଼ ପୋଖରୀ ଖନନ କରାଗଲା, ସେଠି ଯୋଉ ଜିନିଷ ବାହାରିଛି, ଆପଣଙ୍କର ପଥର ମୂର୍ତ୍ତି, ଆପଣଙ୍କର ଅସ୍ତ୍ରଶସ୍ତ୍ର, ଲୁହା ଜିନିଷ ଆଉ ମାଟି ଜିନିଷ, ସବୁ ପ୍ରକାର ଜିନିଷ ଆପଣ ମ୍ୟୁଜିୟମରେ ଦେଖିପାରିବେ। ମ୍ୟୁଜିୟମ ଆପଣଙ୍କର 1922ରେ ସ୍ଥାପନ କରାଯାଇଛି। ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ଓଡ଼ିଶାର ପ୍ରଥମ ମ୍ୟୁଜିୟମ।
ଓଡ଼ିଶାର ପ୍ରଥମ ମ୍ୟୁଜିୟମ।
ଆଜ୍ଞା, ତାକୁ ସ୍ଥାପନ କରିଛନ୍ତି। ଓମ୍ ନମଃ ଶିବାୟ। ଇଏ ହେଉଛି ଭୀମଙ୍କ ଗଦା। ଏଇ ଯୋଉ ଗଦା, ଆପଣଙ୍କ ଯିଏ ଯେଉଁ ମନସ୍କାମନା କରିକି ତାକୁ ସାତଥର ଏଠି ବୁଲେଇବ, ନିଶ୍ଚୟ ଫଳ ପ୍ରାପ୍ତି ହେଇଥାଏ।
ମୁଁ ଟେକିକି ଦେଖୁଛି, ଦେଖି ଟେକି ତ ହେଇଯାଉଛି, ଦି ହାତରେ ଟେକି ହେଇଯିବ। ତ ମୁଁ ଦେଖିଛି ଲୋକମାନେ ଚାରିପଟେ ବୁଲୁଥିଲେ। ହଁ ସାର୍, କହିବେ ଏଠି ମେନ୍ ପୂଜା ସବୁ କ'ଣ?
3ଟାରେ ମନ୍ଦିର ଖୋଲୁଛି ଏବଂ ରାତି 8ଟାରେ ପହଡ଼ ହେଉଛି।
ତ ଏପଟେ ବି ଗୋଟେ ବିଶ୍ରାମ ପାଇଁ ଜାଗା ବନା ହେଇଛି, ସେପଟେ ମ୍ୟୁଜିୟମ୍ ଅଛି ସାମ୍ନାରେ। ତ ଏମିତି ଅଛି ଟୋଟାଲ ମନ୍ଦିର, ଭାରି ବଢ଼ିଆ ଲାଗିଲା। ଯେ ମନ୍ଦିରର ମୁଖ୍ୟ ସେବକ ଯିଏ, ଯିଏକି ଆରମ୍ଭରୁ ସେବା କରି ଆସୁଛନ୍ତି ପିଢ଼ି ପରେ ପିଢ଼ି। ତ ସିଏ ଦେଖାଇଗଲେ, ବହୁତ ବଢ଼ିଆ ବଢ଼ିଆ ସବୁ ତଥ୍ୟ ଦେଲେ ମନ୍ଦିର ବିଷୟରେ।
ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଚମ୍ପୁଆରୁ।
ଆପଣ ୱେଟ୍ କରୁଛନ୍ତି 3ଟା ହେଲେ?
କରୁଛି, ହଁ।
3ଟାରେ ଖୋଲିବ ତ? ବହୁତ ଲୋକ ଆସିଲେଣି, ୱେଟ୍ କରିଛନ୍ତି ଏଠି। ମୁଁ ତ ବୁଲିକି ଆସିଲିଣି, ଯାହା ହଉ ନନା ଥିଲେ, ମୋତେ ସେଥିପାଇଁ ପରମିସନ୍ ମିଳିଗଲା। ବର୍ତ୍ତମାନ ଗେଟ୍ ବନ୍ଦ ଅଛି, 3ଟାରେ ଖୋଲିବ। ତେମିତି ଏଠି ସରାଉଣ୍ଡିଂ ଅଛି, ଚାରିପଟେ ବହୁତ ସାରା ଦୋକାନ ଅଛି, ଭୋଗ ଦୋକାନ ଅଛି, ପଥର ମୂର୍ତ୍ତି ବି କିଛି ଅଛି। କେତେ ଅଛି ସେ ବଡ଼ ଯେଉଁ ଗଣେଶ ମୂର୍ତ୍ତି ଅଛି, କେତେ ଅଛି?
ଆପଣ 55,000 ଟଙ୍କା।
55,000। ଏଇଟା କୋଉଥିରେ ହେଇଛି ପଥର?
କଳା ମୁଗୁନି।
ସବୁ କଳା ମୁଗୁନି ପଥର।
ଭେରାଇଟି ପ୍ରକାର ଅଛି, ଆପଣଙ୍କର ମାର୍ବଲର ଅଛି, ଖଡ଼ି ପଥର ଅଛି।
ଏଗୁଡ଼ା ସବୁ ବୋଧେ କଳା ମୁଗୁନି ପଥର?
ଏ ସବୁ କଳା ମୁଗୁନି ପଥର।
ଏ ବୃଷଭ କେତେ ଆସିବ ରେଟ୍ କ'ଣ?
ଏଇଟା 2500 ଟଙ୍କା ଆସିବ, ଏ 3500 ଟଙ୍କା ଆସିବ। ଏଇଟା ହେଉଛି ଆପଣ ଚାଇଁ ବସା ପଥର।
କି ପଥର?
ଚାଇଁ ବସା ପଥର, ମାନେ ଏଇଟା ଶିଳ ପାଇଁ ଫେଭରାଇଟ୍ ପଥର।
ଭଲ ପଥରଟା।